ତମେ ତ ଅସ୍ତ୍ର ବିଦ୍ୟା ଶିକ୍ଷା କଲ। ଅସ୍ତ୍ରଟା ଇଆଡ଼େ କୁଆଡ଼େ ଆସିଲା?
ତମ ପେଟକୁ ଘୁଷିବ ଯା।
କାହିଁକି, ତମକୁ ଆଉ କଣ କିଛି ମିଳିଲାନି, ମୋ ପେଟୁଟା ମିଳିଲା କାହିଁକି?
ତମ ପେଟ ଆମକୁ ଭଲ ଲାଗୁଛି।
ତମକୁ ଆଉ କିଛି ଭଲ ଲାଗିଲାନି?
ନାଇଁ।
ମୋ ପେଟୁଟା ଭଲ ଲାଗିଲା? ବଳୁଙ୍ଗା ଗୁଡାକୁ ଦେବି ଯେ ପେଟୁଟା ଭଲ ଲାଗିଲା। ଆଚ୍ଛା ଲବକୁଶ, ତାହେଲେ ଅସ୍ତ୍ର ବିଦ୍ୟା ଶିକ୍ଷା କରିସାରିଲ? ଏବେ କୋଉ ବିଦ୍ୟା ଶିକ୍ଷା କରିବା କୁହ?
ଧନୁର୍ବିଦ୍ୟା।
କୋଉ ବିଦ୍ୟା?
ଧନୁର୍ବିଦ୍ୟା।
ତମେ ମାନେ ପୁଣି ଧନୁର୍ବିଦ୍ୟା ଶିକ୍ଷା କରିବ?
ହଁ।
କାଇଁ ଦେଖାଯାଉନ, ପାରିବ?
ହଁ ଯା।
ହଁ, ଦେଖି ଧରଲ ଧନୁ, ଦେଖିବା କେମିତି ପାରୁଛ। କିରେ ଲବକୁଶ, ଦେଖି ଧନୁ ଟିକେ ଉଠେଇଲ।
ଏଇଠି ଅଜା। ତାହେଲେ ମୋର ଠିକ ଅଛି।
କମ ସଳଖରେ ତମେ ଧରିଛ କିରେ? ଅରେ ଧନୁ ଏମିତି ଧରନ୍ତି?
ଆଉ କେମିତି?
ଏଟା କୁଆ ଯିବ?
ଆଗକୁ।
ଆଗକୁ ଯିବ ନା ତୋ ଦେହକୁ ଯିବ? ତୋର କୁଆଡେ ଯିବ? ସିଧା ଯିବ? ଏମିତି ଯିବ? ହଁ, ଉପୁଡେଇକି ଯିବ। ବାଳୁଙ୍ଗା ଗୁଡାକ, କିଛି ଆସୁନି ତମକୁ, କିଛି ଆସୁନି।
ଆଉ ଶିଖେଇ ଦଉନ ଟିକେ।
ସବୁ ତ ଶିଖେଇ ଧରି ପକଉଛ କାହିଁକି? ତୁ ତ ସବୁ ଶିଖି ଯାଉଛୁ ଆଉ ନାଇଁ। ଦେଖି ଟିକେ ମାଡ଼ ଗଲା, ଦେଖିବା ତମ ଏବେ କିଏ ଜିତୁଛି ଆଉ କିଏ ହାରୁଛି ଦେଖିବା। କିରେ ଲବକୁଶ?
ଅଜା।
କୁଆଡେ କିରେ?
ଏପଟେ ଅଜା।
ଆ କୋଉ ପଟେ? ଓ, ଖାଲି ଧୂଆଁ ଦେଖାଯାଉଛି।
ତଳକୁ ନନା।
ତଳକୁ। କିରେ ଲବକୁଶ?
ଅଜା।
କଣ ଏମିତି କଲ କିରେ, ଖାଲି ଧୂଆଁମୟ କରିଦେଲ? ଆଁ, କେତେ ବଳ କିରେ ତମର? ହଁ ହଉ, ମାନେ ଭଲ ଅସ୍ତ୍ର ବିଦ୍ୟା ଧନୁର୍ବିଦ୍ୟା ଶିକ୍ଷା କଲ। ଆଜି ପାଇଁ ବିଦ୍ୟା ଶିକ୍ଷା ଏତିକି ଥାଉ।
ହଁ ଅଜା।
ଆଁ, ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ। ଦୁଇ ଭାଇକୁ ଧରିଣ ପାଶେ ତପବନ୍ତ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ। ଦେଖି ବାଲ୍ମୀକ ଜାତି ଆନନ୍ଦ ହୋଇଲେ।
ଲବକୁଶ,
ଅଜା।
ତୁମେ ତ ଅସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା ସବୁ ଶିକ୍ଷା କଲ।
ହଁ ଅଜା।
ମୋ ତପବନକୁ ଜଗି ପାରିବ ତ?
ହଁ ଅଜା।
ସତ କହୁଛ? ପାରିବ ତ?
ହଁ।
ବନରେ ଅନେକ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ଭୟଙ୍କର ବ୍ୟାଘ୍ର, ଭାଲୁ ସବୁ ଅଛନ୍ତି, ଜଗି ପାରିବ?
ହଁ ଅଜା।
ସତ କହୁଛ?
ହଁ।
ଓ ଶୁଣରେ ମୋ ଲବ, ଶୁଣରେ, ଶୁଣରେ ମୋ କୁଶ, ଶୁଣରେ। ଶୁଣରେ ମୋ ଲବ, ଶୁଣରେ, ଶୁଣରେ ମୋ କୁଶ, ଶୁଣରେ।